କରମେଳ। ଆସନ୍ତୁ ଶୁଣିବା ଉପେନ୍ଦ୍ର ଭଞ୍ଜଙ୍କ ରଚନାରୁ ରାଗ ବକୁଳାଭରଣ।
ଜଗନ ପ୍ରସାଦ କଲେଜ, ଜଗନ୍ନାଥ କଲେଜ ରିଟାୟାର୍ଡ ହେଇଗଲେ। ଓଡ଼ିଆ ଲେକ୍ଚର।
୮୯ତମ ମାସିକ ଭଞ୍ଜ ସଙ୍ଗୀତ ଆସର ସ୍ଥାନୀୟ ଆର୍ଏମ୍ସି ନିକଟ କଲ୍ୟାଣୀ ମଣ୍ଡପଠାରେ ପୂଜ୍ୟ ଗୁରୁ ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ ୧୭ତମ ଶ୍ରାଦ୍ଧବାର୍ଷିକ ଓ ବିଶ୍ୱ ମାନବିକତା ଦିବସ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଅନୁଷ୍ଠାନ ଦ୍ୱାରା ୮୯ତମ ମାସିକ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଅଧ୍ୟାପକ ଲୋକନାଥ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ପୂର୍ବତନ ନଗରପାଳ ସୁଧୀର ରଞ୍ଜନ ବେହେରା, ସମାଜସେବୀ ସୁଶାନ୍ତ ମହାପାତ୍ର, ଅର୍ଜୁନ ବେହେରା ଯୋଗଦେଇ ଭଞ୍ଜ ସଙ୍ଗୀତ, ସଙ୍ଗୀତର ବିଭିନ୍ନ ଛାନ୍ଦ, ଚଉପଦୀ, ଉପମା, ଅନୁପ୍ରାସ, ଅଳଙ୍କାର ଓ ତାର ଶୈଳୀ ବିଷୟରେ ଆଲୋଚନା ହେବା ସହ ବିଶ୍ୱ ମାନବିକତା ମୂଲ୍ୟବୋଧ ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଭଞ୍ଜ ସଙ୍ଗୀତର ପ୍ରଚାର ପ୍ରସାର କରୁଥିବା ଏହି ଅନୁଷ୍ଠାନକୁ ସମସ୍ତ ଅତିଥି ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରଥମେ ସ୍ୱର୍ଗତ ଗୁରୁ ଆନନ୍ଦ ପ୍ରଧାନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ପାଦକ ଅଶୋକ ମହାପାତ୍ର ଅତିଥି ଆହ୍ୱାନ କରିଥିବା ସମୟରେ ଅନୁଷ୍ଠାନ ସଭାପତି ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସଖୀନାଥ ଗୁରୁ ଶ୍ରୀ ରଘୁନାଥ ପାଣି, ଓଡ଼ିଶୀ କଣ୍ଠଶିଳ୍ପୀ ସୁନୀତା ତ୍ରିପାଠୀ ଓ ରୀତିସ୍ନିଗ୍ଧା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସ୍ୱର୍ଗତ ରଘୁନାଥ ରାଓ ସ୍ମୃତି ସମ୍ମାନରେ ଅଶୋକ କୁମାର ପ୍ରଧାନଙ୍କୁ ପରିମଳ ସେବାରତ୍ନ ଏବଂ ସ୍ୱର୍ଗତ ବାଳକୃଷ୍ଣ ସ୍ମୃତି ସମ୍ମାନରେ ପି ଆନନ୍ଦ ରାଓଙ୍କୁ ଭଲ ମଣିଷ 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ଅନୁଷ୍ଠାନ ଦ୍ୱାରା ଶ୍ରଦ୍ଧାଞ୍ଜଳି ସନ୍ଧ୍ୟା ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁ ଅଶୋକ ମହାପାତ୍ର, ଗୁରୁ ରଘୁନାଥ ପାଣି, ଡିସି କଣ୍ଠଶିଳ୍ପୀ ସୁନୀତା ତ୍ରିପାଠୀ, ରୀତିସ୍ନିଗ୍ଧା ପ୍ରଧାନ, ଲୋକନାଥ ମହାନ୍ତି, ଜ୍ୟୋତ୍ସ୍ନା ଦେବୀଙ୍କ ଦ୍ୱାରା ଆକର୍ଷଣୀୟ ଭଞ୍ଜ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।